ନବୀନ କାହାକୁ ପଠାଇବେ ଦିଲ୍ଲୀ? ନୂଆ ଯିବେ ନା ପୁରୁଖାଙ୍କ ଉପରେ ଭରସା କରିବେ ଶଙ୍ଖପତି? କାହା ହାତକୁ ଟେକିଦେବେ ରାଜ୍ୟସଭା ଆସନ? କଳିକେଶ ନା ସୁଜାତା, ନବୀନ କାହାକୁ କରିବେ ଭରସା? ରାଜ୍ୟସଭା ନିର୍ବାଚନକୁ ନେଇ ଦଳ ଭିତରେ ଏବେ ଜୋରଦାର ଚାଲିଛି ଏମିତି ଆକଳନ। ଅନ୍ୟପଟେ ନିର୍ବାଚନ ସମୟ ପାରାଚୁଟ୍ ଲ୍ୟାଣ୍ଡିଂ କରୁଥିବା ନେତାଙ୍କୁ ନେଇ ଏବେଠୁ ବିଜେଡିରେ ଦେଖାଦେଲାଣି ବୟାନବାଜି। ନବୀନଙ୍କ ରାଜନୀତିକ ସଚିବ ତଥା କଟକ ସଂସଦୀୟ କ୍ଷେତ୍ରରୁ ଲଢ଼ି ହାରିଥିବା ସନ୍ତୃପ୍ତ ମିଶ୍ର ଓ ସୁଜାତା କାର୍ତ୍ତିକେୟନଙ୍କ ନାଁ ରାଜ୍ୟସଭା ନେଇ ବେଶ୍ ଚର୍ଚ୍ଚା ଧରିଛି। କିନ୍ତୁ ଏ ନାଁ ଉଠୁ ଉଠୁ ତାତିଲେଣି ବରିଷ୍ଠ। ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡା ରାଜ୍ୟସଭା ପ୍ରାର୍ଥୀ ନେଇ ପରୋକ୍ଷରେ ପୁରୁଖା ନେତାଙ୍କୁ ସମର୍ଥନ ଦେଇଛନ୍ତି। ସାଂଗଠନିକ ଦକ୍ଷତା, ଅଭିଜ୍ଞତା, ଦଳ ପ୍ରତି ଅନୁଗତ୍ୟ ଓ ଅବଦାନ ଥିବା ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଚାର କଲେ ଭଲ ହେବ ବୋଲି ଅଶୋକ କହିଛନ୍ତି। ଏହାଛଡ଼ା ଜାତୀୟ ସ୍ତରରେ ଆଞ୍ଚଳିକ ଦଳ ବି ପୁରୁଖା ନେତାଙ୍କୁ ପ୍ରାଧାନ୍ୟ ଦିଅନ୍ତି ବୋଲି ଯୁକ୍ତି ଦର୍ଶାଇ ଏସବୁକୁ ସଭାପତି ବିଚାରକୁ ନେଇ କିଏ କେଉଁ ପାରାମିଟରରେ ଆସୁଛନ୍ତି ଚିନ୍ତା କରୁଥିବେ ବୋଲି କହିଛନ୍ତି ଅଶୋକ। ସେପଟେ ଦିବ୍ୟଶଙ୍କରଙ୍କ ପରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଦଳର ସାଂଗଠନିକ ଦାୟିତ୍ୱ ନେଇ କଳିକେଶଙ୍କ ପାଇଁ ବ୍ୟାଟିଂ କରିଛନ୍ତି। କହିଛନ୍ତି, କଳିକେଶ ହେଉଛନ୍ତି ଦକ୍ଷ ନେତା, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ପଣ୍ଡା ଓ ପ୍ରମିଳା ମଲ୍ଲିକଙ୍କ ଭଳି ନେତାଙ୍କୁ ନେଇ କଳିକେଶଙ୍କୁ ଦାୟିତ୍ୱ ଦିଆଗଲେ ଦଳ ଆହୁରି ମଜବୁତ ହେବ। ସେହିପରି ଦଳର ଗୋଟିଏ ବଡ଼ ଗୋଷ୍ଠୀର ଅଭିଯୋଗକୁ ଶୁଣାଯାଉନାହିଁ। ଯଦି ସେମାନଙ୍କୁ ଡାକି ସୁପ୍ରିମୋ ଆଲୋଚନା କରିବେ, ଦଳ ପଞ୍ଚାୟତ ନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିବ ବୋଲି ଦେବାଶିଷ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଦେବାଶିଷ କେଉଁ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ କଥା କହୁଛନ୍ତି? କ'ଣ ପାଇଁ ନବୀନ ସେହି ଗୋଷ୍ଠୀକୁ ଶୁଣୁନାହାନ୍ତି? ସାଂଗଠନିକ ଦାୟିତ୍ୱ ନେଇ ବାରମ୍ବାର କଳିକେଶଙ୍କ ନାଁ ଉଠିବା ପଛର ଆଉ କିଛି କାରଣ ରହିଛି କି? ରାଜ୍ୟସଭା ଓ ରାଜ୍ୟ ସଂଗଠନକୁ ନେଇ ବିଜେଡିରେ ଏବେ ବୟାନବାଜି ଆରମ୍ଭ ହୋଇଛି। ନୂଆ ନେତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିବାକୁ ବିରୋଧ ଆରମ୍ଭ ହୋଇଛି। ଅନ୍ୟପଟେ କିନ୍ତୁ ସଂଗଠନ ଦାୟିତ୍ୱ ଯୁବନେତାଙ୍କୁ ଦେବା ସପକ୍ଷରେ ମତ ଆସୁଛି। ଦେଖିବାର କଥା, ନବୀନ କି ନିଷ୍ପତ୍ତି ନେଉଛନ୍ତି ଆଉ କେମିତି ଡ୍ୟାମେଜ୍ କଣ୍ଟ୍ରୋଲ କରୁଛନ୍ତି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.